ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, କେମିତି ଆପଣମାନେ ଅନଲାଇନ୍ରେ ବିଏଡ଼୍ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଆଉ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ସେକ୍ସନରେ ଆପଣମାନଙ୍କୁ ଦେଖିପାରୁଥିବେ second year B.Ed, BHED and MEd ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ୱେବସାଇଟ୍ ଆସିଯିବ। ୱେବସାଇଟ୍ଟି ଆସିଗଲା ପରେ ତାପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଲେଟେଷ୍ଟ ଆନାଉନ୍ସମେଣ୍ଟ ଆସିଯିବ। ତ ଏଠି ଆପଣଙ୍କର କିଛି ଆନାଉନ୍ସମେଣ୍ଟ ଅଛି। ତ ଆପଣ ଚାହିଁଲେ ଆନାଉନ୍ସମେଣ୍ଟକୁ ପଢ଼ିପାରିବେ, ନଚେତ ଆପଣମାନେ ଗଟ୍ ଇଟ୍ରେ କ୍ଲିକ୍ କରିନେଇଯିବେ। ଗଟ୍ ଇଟ୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଆସିଯିବ। ତ ଏଠି ଆପଣଙ୍କ ପ୍ରଥମେ ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଦେବେ, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ଆଇଡି ଆଉ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର name, email ID, mobile number, date of birth ସଠିକ୍ ଭାବରେ ଆପଣମାନେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। Name, email ID, date of birth ଦେଇ ସାରିଲା ପରେ ତାପରେ ଦେଖିବା, ତଳେ ଗୋଟେ ବକ୍ସ ଅଛି। ତ ବକ୍ସରେ ଟିକ୍ ମାର୍କ କରିବେ। ତାପରେ ହେଉଛି ଦେଖିପାରୁଥିବେ, ତଳେ ଜେନେରେଟ୍ OTP ଅଛି। ତ ଜେନେରେଟ୍ ଓଟିପିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ସେଇ ଓଟିପିଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଫିଲ୍ଅପ୍ କରିନେଇଯାଉଛି। ଓଟିପିଟି ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ ଆଉ ଗୋଟେ କନଫର୍ମ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ କେମିତି ଦେବେ, ତାର ଏକ୍ଜାମ୍ପଲ୍ ମୁଁ ସାଇଡ଼୍ରେ ସ୍କ୍ରିନ୍ରେ ଲଗେଇଦେବି। ଆପଣମାନେ ସେଇ ଟାଇପ୍ର ଆପଣଙ୍କର ହିସାବରେ ଆପଣମାନେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଦେଖିପାରୁଥିବେ, "You have registration successful." ତାପରେ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୋବାଇଲ ନମ୍ବର ଆଉ ଯେଉଁ ପାସୱାର୍ଡ଼ ସେଟ୍ କରିଦେଲେ, ସେ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇସାରିଲା ପରେ ଲଗ୍ଇନ୍, ସାଇନ୍ ଇନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ଡିଜି ଲକର୍। ଯଦି ଆପଣମାନେ ଚାହିଁବେ, ଡିଜି ଲକର୍ରୁ ଲିଙ୍କ୍ କରିପାରିବେ, ନଚେତ ୟାକୁ ନ କରିଦେବେ। ତାପରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଡ୍ୟାସବୋର୍ଡ଼, ପ୍ରୋଫାଇଲ୍ ଆଉ ଆପ୍ଲିକେସନ୍ ଫର୍ମ ଅଛି। ତ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପାଇଁ କିଛି ଡିଟେଲ୍ସ ଅଛି। ଆପଣ ଚାହିଁଲେ ପଢ଼ିପାରିବେ, ନଚେତ ୟାକୁ ଓକେରେ କ୍ଲିକ୍ କରିନେଇଯିବେ। ତାପରେ ଦେଖିପାରୁଥିବେ, ଓଡ଼ିଆ ଏଲିଜିବିଲିଟି ଅଛି। ତ ଆପଣମାନେ 10th କ୍ଲାସ୍ରେ ଓଡ଼ିଆ ଲେଭେଲରେ ଆପଣମାନେ 10th class pass କରିଛନ୍ତି କି, କିଛି ଏକ୍ଜାମିନେସନ୍ ଦେଇଛନ୍ତି କି ନାହିଁ, ସେଟା ଆପଣମାନଙ୍କୁ ଏଠି ପଚରା ହେଉଛି। ତ ଏଠି ଆପଣମାନେ ୟେସ୍ କରିଦେବେ। ଏଠି ମୁଁ ୟେସ୍ କରିଦେଉଛି। ତାପରେ ଆପଣଙ୍କର ଆସିଯିବ, ଯେଉଁ କୋର୍ସ ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଇ କୋର୍ସ ବିଷୟରେ ଆପଣମାନେ କିଛି ଇନଫର୍ମେସନ୍ ଅଛି କି ନାହିଁ, ସେଟା ଆପଣମାନଙ୍କୁ ୟେସ୍ ନ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଯଦି ନ କରୁଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠି ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ୟେସ୍ରେ କ୍ଲିକ୍ କରିନେଇଯାଉଛି। ଯଦି ଆପଣମାନେ ନୋରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ କେଉଁ କୋର୍ସ ପାଇଁ ଆବେଦନ କରିବେ, ସେଟା ଆପଣମାନଙ୍କୁ ଶୋ କରିପାରିବନି ବା ସିଲେକ୍ଟ କରିପାରିବେ ନାହିଁ। ତ ତାପରେ ଦେଖିବା, ତ ୟେସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ସିଲେକ୍ଟ କରିପାରିବେ କେଉଁ କୋର୍ସ ପାଇଁ ଆପଣମାନେ ଆବେଦନ କରିବେ। ତ ଏଠି ମୁଁ ବିଏଡ଼୍ ସିଲେକ୍ଟ କରିନେଇଛି। ବିଏଡ଼୍ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଟାଇପ୍ ହେଉଛି ଆସିଯିବ। ତାପରେ ଆପ୍ଲିକାଣ୍ଟ ନେମ୍ ଆସିଯିବ ଆଉ ଏଠି ଆପଣମାନଙ୍କୁ ମଦର ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣମାନେ ମଦର ନେମ୍ଟି ଦେଇଦେବେ। ତ ଏଠି ମୁଁ ମଦର ନେମ୍ଟି ଦେଇଦେଉଛି। ମଦର ନେମ୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ଫାଦର ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ଫାଦର ନେମ୍ ବି ଆପଣମାନେ ସାର୍ଟିଫିକେଟ୍ ଅନୁସାରେ, ଆପଣଙ୍କ ସାର୍ଟିଫିକେଟ୍ ଯେଉଁ ଫାଦର ନେମ୍ ଅଛି, ସେଇ ଫାଦର ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ date of birth, email ID automatic ଆସିଯିବ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଯଦି ଆପଣଙ୍କ ପାଖରେ ଆପାର ଆଇଡି ଅଛି, ତ ଆପାର ଆଇଡି ଦେଇଦେବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ହେଉଛି ମୋବାଇଲ ନମ୍ବର। ଆଉ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସେମ୍ ଅଛି, ତ ଏଠି ଦେଖିପାରୁଥିବେ, WhatsApp number same as mobile number ଅଛି। ତ ଏଠି ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଆସିଯିବ। ଆଉ ଅଲ୍ଟରନେଟିଭ୍ ମୋବାଇଲ ନମ୍ବରରେ ଆପଣ ଚାହିଁଲେ ମୋବାଇଲ ନମ୍ବର ଗୋଟେ ଦେଇପାରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ଦେଇସାରିଲା ପରେ ତାପରେ ହେଉଛି "I am provide WhatsApp number receive notification SAMS." ତ ହେଉଛି ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ସେଠି ହେଉଛି ସାମ୍ସର ନୋଟିଫିକେସନ୍ ରିସିଭ୍ ହେବ ବୋଲି ଆପଣମାନେ ଟିକ୍ ମାର୍କ କରିବେ। ତାର ମ୍ୟାରିଟାଲ ଷ୍ଟାଟସ୍ ଦେବେ। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେବେ। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଆପ୍ଲିକାଣ୍ଟ ଯଦି ଆପଣଙ୍କର ଯଦି କିଛି ଅର୍ଫାନ୍ ବା ଗ୍ରୀନ୍ ପାସ୍ ସ୍କିମ୍ରେ ଅଛନ୍ତି କିମ୍ବା ଏ ଭିତରେ ଯଦି କୌଣସି ଯଦି ଆପଣମାନେ ଅଛନ୍ତି, ସିଙ୍ଗଲ ମଦର ଫ୍ୟାମିଲି ଅଛନ୍ତି, ତ ଆପଣମାନେ ଚୁଜ୍ କରିବେ, ନଚେତ୍ ୟାକୁ ଛାଡ଼ିଦେବେ। ତାପରେ ଆପଣମାନଙ୍କର ସୋସିଆଲ କାଟାଗୋରୀ ଆପଣମାନେ ସିଲେକ୍ଟ କରିବେ। ST, SC, OBC ଯାହା ବି ଆପଣଙ୍କର କାଟାଗୋରୀ ଅଛି, ସେଇଟା ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି, ତ ଏଠି କାଷ୍ଟ ସାର୍ଟିଫିକେଟ୍ର ନମ୍ବର, ତାପରେ ହେଉଛି ତାର କାଷ୍ଟ ଇସ୍ୟୁ ଅଥରିଟି କିଏ ଅଛନ୍ତି, ତାପରେ ହେଉଛି ଡେଟ୍ ଅଫ୍ ଇସ୍ୟୁ, ମାନେ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ସେଇଟା ସବୁ ଡିଟେଲ୍ସ ସବୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ସ୍ପେଶିଆଲ ରିଜର୍ଭେସନ୍ କାଟାଗୋରୀ ଅଛି। ତ ଯଦି ଆପଣମାନେ PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରିବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ଦେଖିପାରୁଥିବେ, ଯଦି ଆପଣମାନେ ହଷ୍ଟେଲ ଫ୍ୟାସିଲିଟି ଯଦି ଚାହୁଁଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ। ଆଉ ଯଦି ହଷ୍ଟେଲ ଫ୍ୟାସିଲିଟି ଯଦି ଚାହୁଁନାହାନ୍ତି, ତ ଏଠି ଆପଣମାନଙ୍କୁ ନୋ ହିଁ ରହିବା ପାଇଁ ଦେବେ। ଆପଣମାନେ ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତ ୟେସ୍ କରିବେ, ନଚେତ ଏଠି ଆପଣମାନେ ନୋ କରିବେ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଛି। ତ ଏଠି ଦେଖିପାରୁଥିବେ, ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2 ଅଛି। ତ ଏଠି ଆପଣଙ୍କର ଦେଇଦେବେ ଭିଲେଜ୍ ନେମ୍, ଆଡ୍ରେସ୍ ଲାଇନ୍ 2ରେ ବି ଦେଇଦେବେ। ତାପରେ ହେଉଛି country, state, district, block, pincode, ଏସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଡ୍ରେସ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରି ନେଇଯାଉଛି। ତ ଆପଣମାନେ ଏଇ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରି ନେଇଯିବେ। ପ୍ରେଜେଣ୍ଟ ଆଡ୍ରେସ୍ ଦେଇ ସାରିଲା ପରେ ତାପରେ ହେଉଛି ତଳେ ଦେଖିପାରୁଥିବେ, ପରମାନେଣ୍ଟ ଆଡ୍ରେସ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇଦେବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଟିକ୍ ମାର୍କ କରିଦେବେ, ତ ସେ ଅଟୋମେଟିକ୍ ଆସିଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଏଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟରୀ ନାହିଁ। ତ ଏଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଅଛି ଇସ୍ୟୁ ଅଥରିଟି, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଇସ୍ୟୁ କରିଥିଲେ ସେଟା ଦେବା ପାଇଁ ପଡ଼ିବ। କେବେ ଇସ୍ୟୁ ହେଇଥିଲା ଡେଟ୍ଟି ଦେବା ପାଇଁ ପଡ଼ିବ। ତ ଏଠି ସବୁ ଡିଟେଲ୍ସ ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ରେସିଡେଣ୍ଟ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟରେ ଏଠି ଆପଣଙ୍କର ଫାଦରଙ୍କର ଅକୁପେସନ୍ ଏଠି ଆପଣମାନେ ଦେଇଦେବେ। ଆପଣଙ୍କର ଫାଦର କ'ଣ କରନ୍ତି, ସେଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ସେଇଭଳି ମଦରଙ୍କର ଅକୁପେସନ୍ ଏଠି ଦେବା ପାଇଁ ପଡ଼ିବ। ଆପଣଙ୍କର ମଦର ଜବ୍ କରନ୍ତି କି ଯେକୌଣସି କାମ କରନ୍ତି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆନୁଆଲ୍ ଇନକମ୍ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କେତେ ଅଛି, ସେଇଟା ଦେବା ପାଇଁ ପଡ଼ିବ। ସେଇଭଳି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆକ୍ଚୁଆଲରେ ଆନୁଆଲ୍ ଇନକମ୍ କେତେ ଅଛି, ସେଇଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଇନକମ୍ ସାର୍ଟିଫିକେଟ୍ ଡିଟେଲ୍ସ ଅଛି, ଆପଣ ଚାହିଁଲେ ଦେଇପାରିବେ, ଆପଣ ଚାହିଁଲେ ୟାକୁ ଛାଡ଼ିଦେବେ। ତାପରେ ଅଦର ଇନଫର୍ମେସନ୍ରେ ଦେଖିପାରୁଥିବେ, ଆପଣ ଯଦି କୌଣସି ସ୍ପେଶିଆଲ କାଟାଗୋରୀରେ ଯଦି ଯାଉଛନ୍ତି, ତ ଏଠି ଭିତରୁ ଲିଷ୍ଟ ଅଛି। ତ ଲିଷ୍ଟ ଭିତରୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ନଚେତ ଆପଣମାନେ ନନ୍ ଅଫ୍ the ଦିଅରରେ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ନନ୍ ଅଫ୍ the ଦିଅରରେ ସିଲେକ୍ଟ କରି ନେଇଯାଉଛି। ତାପରେ ହେଉଛି ଦେଖିପାରୁଥିବେ, ଆପଣଙ୍କର CM କିଷାନ ଯଦି ବେନିଫିସିଆରୀ ଅଛନ୍ତି ତ ଆପଣଙ୍କର ପ୍ୟାରେଣ୍ଟସ୍, ତ ଏଠି ଆପଣମାନେ ୟେସ୍ କରିବେ। ୟେସ୍ କରିସାରିଲା ପରେ ସେଇଭଳି ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯଦି ଅଛନ୍ତି, ବେନିଫିସିଆରୀ ଅଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଆପଣମାନେ ତାକୁ ନୋ କରିବେ। ତାପରେ ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ୟେସ୍ ସେଭ୍ ଇଟ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ସକ୍ସେସଫୁଲ୍ ଆସିଯିବ, ପର୍ସନାଲ୍ ଇନଫର୍ମେସନ୍ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନଙ୍କୁ ଷ୍ଟ୍ରିମ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣମାନଙ୍କର କେଉଁ ଷ୍ଟ୍ରିମ୍। ତ ଏଠି ଦେଖିବା ତ arts, commerce, sorry, arts, commerce, BTech, BE, other ଆଉ ସାଇନ୍ସ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କର କେଉଁ ଷ୍ଟ୍ରିମ୍ ଥିଲା। ତାପରେ ହେଉଛି ଆପଣଙ୍କର ଗ୍ରାଜୁଏସନ୍ ଏକ୍ଜାମ୍ ଆପଣମାନେ ପାସ୍ କରିଛନ୍ତି କି ଆପିୟରରେ ଅଛନ୍ତି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ପାସ୍। ତ ଆପଣଙ୍କର ଏଠି ଦେଖିପାରୁଥିବେ, ଗ୍ରାଜୁଏସନ୍ ସିଲେକ୍ଟ କରିନେଇଯିବେ। ଗ୍ରାଜୁଏସନ୍ ସିଲେକ୍ଟ କରିନେଇ ସାରିଲା ପରେ କଲେଜ ୟୁନିଭର୍ସିଟି ଅଛି। ତ ଏଠି ଆପଣଙ୍କର ଓଡ଼ିଶାର ଯେତେ ବି ୟୁନିଭର୍ସିଟି ବା ଯେତେ ବି କଲେଜ ଅଛି, ତ ଏଠି ଆପଣଙ୍କର ଲିଷ୍ଟ ଆସିଯିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ଯଦି ଆପଣଙ୍କର ଏଇ ଲିଷ୍ଟ ଭିତରୁ ଯଦି କୌଣସି ୟୁନିଭର୍ସିଟି ଯଦି ନାହିଁ, ଏମିତି କୌଣସି ୟୁନିଭର୍ସିଟି ଯଦି ଆପଣମାନେ ଷ୍ଟଡି କରୁଛନ୍ତି କିନ୍ତୁ ତାର ଲିଷ୍ଟରେ ନାମ ନାହିଁ, ତ ଆପଣମାନେ ଅଦରରେ କ୍ଲିକ୍ କରିକିରି ଏଠି ୟୁନିଭର୍ସିଟି ନେମ୍ଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ୟୁନିଭର୍ସିଟି ନେମ୍ଟି ଦେଇଦେଉଛି। ୟୁନିଭର୍ସିଟି ନେମ୍ଟି ଦେଇସାରିଲା ପରେ ଆପଣଙ୍କର ପାସିଂ ଇୟର୍ଟି କେବେ ଥିଲା, ଆପଣମାନେ କେତେ ମସିହାରେ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଛନ୍ତି, ସେ ପାସ୍ ଆଉଟ୍ ମସିହାଟା ବା ଇୟର୍ଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ପାସିଂ ଇୟର୍ଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଗ୍ରାଜୁଏସନ୍ର ରୋଲ୍ ନମ୍ବରଟି ଏଠି ଦେଇଦେବେ।
ତ ଏଠି ମୁଁ ରୋଲ୍ ନମ୍ବରଟି ଦେଇଦେଉଛି। ରୋଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ମାର୍କ ଟାଇପ୍ ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। CGPA କି ଆପଣଙ୍କର ମାର୍କ ଥିଲା, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି CGPA ଅଛି, ତ ଏଠି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ରେ କେତେ CGPA ଅଛି, ସେଇଟା ଆପଣମାନେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। CGPA କିମ୍ବା ମାର୍କ ଆପଣମାନେ ଦେଇ ସାରିଲା ପରେ ଏଠି ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ସେଭ୍ ହେଇଯିବ। ଏଠି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯିବେ ଆଉ ଏଠି ୟେସ୍ ସେଭ୍ ଇଟ୍ରେ କ୍ଲିକ୍ କରିନେଇଯିବେ। ୟେସ୍ ସେଭ୍ ଇଟ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଦେଖିବା, ସେଭ୍ ସକ୍ସେସଫୁଲ୍ ହେଇଯିବ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତାପରେ ହେଉଛି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ରଥମେ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ, ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର IFSC code ଦେବା ପାଇଁ ପଡ଼ିବ। ଆଉ ଆପଣମାନେ ଯେତେବେଳେ IFSC code ଦେବେ, ତ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଆସିଯିବ। ଆଉ ଆପଣଙ୍କର MICR code, ୟାକୁ ଆପଣମାନେ ଛାଡ଼ିଦେବେ। ଆଉ ତାପରେ ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ୟେସ୍ ସେଭ୍ ଇଟ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ସେଭ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ସ୍କାନ୍ QR code scan କରିକି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିପାରିବେ, ନଚେତ ଆପଣଙ୍କର ଫଟୋ କ୍ୟାପଚର୍ କରିକି ମଧ୍ୟ କରିପାରିବେ, ନଚେତ ଆପଣମାନେ ଫଟୋଟିକୁ ଅପଲୋଡ଼ କରିକି ମଧ୍ୟ କରିପାରିବେ। ତ ଏଠି ମୁଁ ଫଟୋଟି ଅପଲୋଡ଼ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆମର ଫଟୋଟି ଅପଲୋଡ଼ ହେଇଛି। ସେଇଭଳି ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ସିଗ୍ନେଚର ମଧ୍ୟ ଅପଲୋଡ଼ କରିନେଇଯିବେ। ତ ଏଠି ମୁଁ ସିଗ୍ନେଚରଟି ଅପଲୋଡ଼ କରି ନେଇଯାଉଛି। ଫଟୋ ସିଗ୍ନେଚର ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଫଟୋ ସିଗ୍ନେଚର ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଏଠି income certificate, resident certificate, caste certificate, ଏସବୁ ଡକୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଡିଟେଲ୍ସ ଦେଇଛନ୍ତି ତ ଅପଲୋଡ଼ କରିବେ। ଯଦି ଆପଣମାନେ ଅପଲୋଡ଼ ବି କରୁନାହାନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୁଁ ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆମର ସବୁ ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି। ତାପରେ ଦେଖିପାରୁଥିବେ, ସାଇଡ଼୍ରେ ଏଠି ଆପଣମାନେ କ୍ଲିକ୍ ଟୁ ଭ୍ୟୁରେ କ୍ଲିକ୍ କରିକି ଆପଣମାନେ ଚେକ୍ ମଧ୍ୟ କରିପାରିବେ କେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି। ତାପରେ ତ ଦେଖିବା ବକ୍ସଟି ଅଛି, ବକ୍ସରେ ଟିକ୍ ମାର୍କ କରିକି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ୟେସ୍ ସବମିଟ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ୟେସ୍ ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଆପଣମାନେ ଯାହା ଯାହା ଡିଟେଲ୍ସ ସବୁ ଫିଲ୍ଅପ୍ କରିଛନ୍ତି, ତ ସବୁ ତାର ଏଠି ପ୍ରିଭ୍ୟୁ ଆସିଯିବ। ତ ଏଠି ଆପଣମାନେ ଚେକ୍ କରିନେଇଯିବେ ଆପଣଙ୍କର ସବୁ କିଛି ଡିଟେଲ୍ସ ଠିକ୍ଠାକ୍ ଅଛି କି ନାହିଁ। ଯଦି କୌଣସି ଯଦି ଭୁଲ ଅଛି, ତ ଏଠି ଆପଣମାନେ ମଡ଼ିଫାଇ ମଧ୍ୟ କରିପାରିବେ। ଆଉ ଯେତେବେଳେ ଆପଣମାନେ ଫାଇନାଲ୍ ସବମିଟ୍ କରିସାରିବେ, ତାପରେ ଆପଣମାନେ ୟାକୁ ଆପଣମାନେ କିଛି ଚେଞ୍ଜ କରିପାରିବେନି। ତ ସେଥିପାଇଁ ଆପଣମାନେ ଏବେ ପୂର୍ବରୁ ହିଁ ଆପଣମାନେ ସବୁ ଚେକ୍ କରିନେଇଯିବେ। ଆପଣଙ୍କର ସବୁ ଡିଟେଲ୍ସ ଯଦି ସବୁ ଠିକ୍ଠାକ୍ ଅଛି, ତ ତାପରେ ହେଉଛି ଆପଣମାନେ କନଫର୍ମରେ କ୍ଲିକ୍ କରିକିରି ଆପଣମାନେ ଆପ୍ଲିକେସନଟିକୁ କନଫର୍ମ କରିବେ। ତ ଏଠି ମୁଁ ସବୁ ଚେକ୍ କରିନେଉଛି। ତ ସବୁ ଡିଟେଲ୍ସ ଚେକ୍ କରିନେଇ ସାରିଲା ପରେ ତାପରେ ଦେଖିବା ଗୋଟେ ବକ୍ସ ଅଛି। ବକ୍ସରେ ଟିକ୍ ମାର୍କ କରିକିରି ତାପରେ ଆପଣମାନଙ୍କୁ କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କିଛି ଭୁଲ ଅଛି, ତ ବ୍ୟାକ୍ ଟୁ ମଡ଼ିଫାଇରେ କ୍ଲିକ୍ କରିକି ପୁଣି ଆପଣମାନେ ସେଟାକୁ କରେକ୍ସନ୍ କରିପାରିବେ। ତ ଏଠି ଆମର ସବୁ କିଛି ଠିକ୍ ଅଛି। ତ ଏଠି ମୁଁ କନଫର୍ମରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଗୋଟେ ବକ୍ସ ଅଛି, ବକ୍ସରେ ଟିକ୍ ମାର୍କ କରିଦେବେ। ଆଉ ଏଠି ଆପଣଙ୍କର ପେମେଣ୍ଟ ଗେଟୱେ ଆସିଯିବ। ତ ଦେଖିବେ, HDFC, Axis, SBI ଅଛି। ଆପଣମାନେ ତିନୋଟି ମଧ୍ୟରୁ ଯେକୌଣସିଟି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଦେଖିପାରୁଥିବେ, କ୍ଲିକ୍ ଟୁ ପେ ଅଛି। ତ କ୍ଲିକ୍ ଟୁ ପେରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, SBI ଇ ପେ ସାଇଟ୍ଟି ଓପନ୍ ହେଇଯିବ। ତାପରେ debit card, credit card, net banking, UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ଆମେ UPI ମାଧ୍ୟମରେ ପେମେଣ୍ଟ କରିବା। ତ UPIରେ ଏଠି କ୍ଲିକ୍ କରିନେଇଗଲା ପରେ UPI QR ଆସିଯିବ। ତ ଏଠି କ୍ଲିକ୍ କରିକିରି ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ QR code ଏଠି ଶୋ ହେଇଯିବ। ତ ଦେଖିପାରୁଥିବେ, ଏହି QR କୋଡ଼୍ଟିକୁ ସ୍କାନ୍ କରିକି ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସି ପେମେଣ୍ଟ ଆପ୍ଲିକେସନ୍ ଅଛି, ତ ଆପଣମାନେ ପେମେଣ୍ଟ କରିନେଇଯିବେ। ପେମେଣ୍ଟ କରିନେଇ ସାରିଲା ପରେ, ଆପ୍ଲିକେସନ୍ ଫି ଦେଇ ସାରିଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପ୍ରିଣ୍ଟ CAF ଅଛି। ତ ୟା ଉପରେ କ୍ଲିକ୍ କରିକିରି ଆପଣମାନେ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିନେଇଯିବେ। ତ ଏଠି ଆମର ପେମେଣ୍ଟ ହେଇନାହିଁ, ତ ସେଥିପାଇଁ ଆପ୍ଲିକେସନ୍ ଫର୍ମଟି ଶୋ କରୁନି। ତ ଆପଣଙ୍କର ଯଦି ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ତ ଆପଣମାନେ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିପାରିବେ। ଇଏ ତ ଥିଲା ଆଜିକା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କର କିଛି ବି ଯଦି କ୍ୱେଶ୍ଚନ୍ ଅଛି ବା କିଛି ବି ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନଚେତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକରି ଆପଣମାନେ ସେଠି ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।